ସ୍ମାର୍ଟ ହେବ ସରକାରୀ ସ୍କୁଲ, ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ପିଲାଏ। ଆଜି ୫ଟି ଜିଲ୍ଲାର ୧୫୮ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ଖୋର୍ଦ୍ଧା ଜିଲ୍ଲାର ୩୮ ହାଇସ୍କୁଲର ଭିତ୍ତିଭୂମି ପାଇଛି ନୂଆ ରୂପ। ଆଜି ଭୁବନେଶ୍ୱରର ୧୬ଟି ସମେତ ଖୋର୍ଦ୍ଧା ଜିଲ୍ଲାରେ ମୋଟ ୩୮ଟି ରୂପାନ୍ତରିତ ସ୍କୁଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କଳାପଟା ବଦଳରେ ସ୍ମାର୍ଟ ଏବଂ ଡିଜିଟାଲ ବୋର୍ଡ, ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ e library, science lab, computer lab, sports complex ଏବଂ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ, ଯାହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ।
ପାରମ୍ପରିକ ଶିକ୍ଷା ପଦ୍ଧତି ଥିଲା, ତାହା ପିଲାମାନଙ୍କର ଯେତିକି ଉପକାରରେ ଆସୁଥିଲା, ବର୍ତ୍ତମାନର ଶିକ୍ଷା ପଦ୍ଧତି ଏବଂ ଯେଉଁ ବିକଶିତ ଶିକ୍ଷା ପଦ୍ଧତି କହିଲେ ଚଳେ, ତାହାଦ୍ୱାରା ପିଲାମାନେ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପ୍ରକାର ସ୍କୋପ୍ ପାଉଥିଲେ, ସରକାରୀ ବିଦ୍ୟାଳୟରେ ତାଠୁ ଅଧିକ ସ୍କୋପ୍ ପାଇବେ।
ସ୍କୁଲରେ ଆଗରୁ ସ୍ମାର୍ଟ କ୍ଲାସ୍ ନଥିଲା, ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, science lab, modern science laboratory ହେଇଛି ଏବଂ ଯେଉଁ ଖେଳ ପଡ଼ିଆ ଥିଲା ସେଇଟା ଉନ୍ନତମାନର ନଥିଲା, ବର୍ତ୍ତମାନ ଉନ୍ନତମାନର ଖେଳ ଉପକରଣ, ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ହେଇଛି।
ଆଜିର ଦିନରେ ପିଲାମାନଙ୍କୁ ତିଆରି କରିବା, ତାଙ୍କ ଭିତରେ ଏକ ମନୋବଳ ବୃଦ୍ଧି କରିବା, ତାଙ୍କ ଭିତରେ ଏକ ସେଲ୍ଫ କନଫିଡେନ୍ସ ବୃଦ୍ଧି କରିବା, ଇଏ ହେଉଛି ସ୍କୁଲ ରୂପାନ୍ତରୀକରଣର କାର୍ଯ୍ୟକ୍ରମ। ପିଲାମାନଙ୍କ ମନ ଭିତରେ ଯେଉଁଗୁଡ଼ିକ ଥିଲା ବା ଗାର୍ଡ଼ିଆନଙ୍କ ମନ ଭିତରେ ଥିଲା, ବେସରକାରୀ ବିଦ୍ୟାଳୟରେ ଭଲ ଆମ୍ବିଆନ୍ସ ରହୁଛି, ଭଲ ବ୍ୟବସ୍ଥା ରହୁଛି, ଭଲ ପାଠ ପଢ଼ା ହେଉଛି, ସରକାରୀ ବିଦ୍ୟାଳୟରେ ପଢ଼ା ହେଇପାରୁନାହିଁ, ଏଇ ଯେଉଁ କଥାଟା ଥିଲା, ଆଜି ଏ କଥା ଦୂର ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବିଶିଷ୍ଟ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବରେ ସରକାର ଯେଉଁ ଗୋଟେ ପଦକ୍ଷେପ ନେଉଛନ୍ତି, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ ବା ସ୍କୁଲ ରୂପାନ୍ତରୀକରଣ କରାଯାଉଛି, ଏହା ନିହାତି ଭାବରେ ପିଲାଙ୍କ ପାଇଁ ଉପାଦେୟ ରହିବ। ବଡ଼ କଥା ହେଲା ଯେ ଏତେ ଆବଶ୍ୟକତା ଥିଲା ଏଭଳି ରୂପାନ୍ତରୀକରଣ?
ନିଶ୍ଚୟ। ଆମର ଆପଣ ଦେଖନ୍ତୁ, ଦିଲ୍ଲୀରେ କିମ୍ବା ଅନ୍ୟାନ୍ୟ ଷ୍ଟେଟରେ ସେମାନେ ଯେମିତି ସ୍କୁଲକୁ ଡିଫରେଣ୍ଟ ୱେରେ ତାକୁ ପ୍ରୋଜେକ୍ଟ କରିଛନ୍ତି, ଆମେ ବହୁତ ବିଳମ୍ବରେ ଆମେ ସ୍କୁଲର ଯୋଉ ରୂପାନ୍ତରୀକରଣ କରିଛୁ। ସରକାର ଏ ଦିଗରେ ପଦକ୍ଷେପ ନେବା, ମୁଁ ଭାବୁଛି ଏଟା ବହୁତ ବିଳମ୍ବ ହେଇଛି। ବର୍ତ୍ତମାନ ଯାହା କରାହେଇଛି ଏଟା ବହୁତ ଭଲ ହେଇଛି। ତା ସହିତ ଶିକ୍ଷକମାନଙ୍କ ଦକ୍ଷତା କେମିତି ବୃଦ୍ଧି କରାଯିବ, ସରକାର ସେ ଦିଗରେ ବି ପଦକ୍ଷେପ ନେବା ଦରକାର। ଏବଂ ଯୋଉ ଲାବୋରେଟୋରୀ, ଲାଇବ୍ରେରୀ ଏଗୁଡ଼ା ସବୁ ତିଆରି କଲେ, ତାକୁ କେମିତି ପ୍ରପରଲି ମେଣ୍ଟେନ କରାଯିବ, ତା ପାଇଁ ବି ବ୍ୟବସ୍ଥା କରିବା ଦରକାର। ଏସବୁ ହେଲେ ଯାଇକି ଶିକ୍ଷାରେ ଉନ୍ନତି ହେଇପାରିବ। ଏବଂ ଯୋଉ ଭାବରେ ପିଲାମାନେ ପ୍ରାଇଭେଟ ସ୍କୁଲକୁ ଧାଉଁଥିଲେ, ଏବେ ବର୍ତ୍ତମାନ ସରକାରୀ ସ୍କୁଲକୁ ପାଠ ପଢିବାକୁ ତାଙ୍କର ପ୍ୟାରେଣ୍ଟସ ପିଲାମାନଙ୍କୁ ନିଶ୍ଚୟ ପଠେଇବେ। ବର୍ତ୍ତମାନ ଏଇ ଯୋଉ ସୁବିଧା ସବୁ ସରକାର କରିଛନ୍ତି, ନିଶ୍ଚୟ ଗୋଟେ ବହୁତ ଭଲ ପଦକ୍ଷେପ ହେଇଛି ଏବଂ ଏହା ଶିକ୍ଷାରେ ନିଶ୍ଚୟ ଉନ୍ନତି କରାଇବ, ସ୍କୁଲ ଶିକ୍ଷାରେ।
ବିଲକୁଲ, ଆପଣ ଯେମିତି କହିଲେ ଯେ ଗୁରୁତ୍ୱପୂର୍ଣ୍ଣ ଦୁଇ ଚାରିଟି ପ୍ରସଙ୍ଗ ଉଠାଇଲେ ଯୁଗଳ ସାର୍, ଯେ ଆପଣଙ୍କର ସ୍ମାର୍ଟ ସ୍କୁଲ ହେଇଗଲା, କିନ୍ତୁ ସ୍ମାର୍ଟ ଶିକ୍ଷକଙ୍କ ଆବଶ୍ୟକତା ରହିଛି ଏବଂ ପିଲାଙ୍କୁ ମଧ୍ୟ ଯେଉଁ ଲାବୋରେଟୋରୀ କଥା କୁହନ୍ତୁ, ତାଙ୍କୁ ଆକ୍ୱେଣ୍ଟେଡ୍ କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। ତେବେ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର ସରକାରଙ୍କ ତରଫରୁ ସ୍ମାର୍ଟ ଶିକ୍ଷକ କରିବା ପାଇଁ?
ନିଶ୍ଚୟ ଶିକ୍ଷକମାନଙ୍କର ଦକ୍ଷତା ଏ ଦିଗରେ ବୃଦ୍ଧି କରିବା ନିହାତି ଦରକାର। ଯେହେତୁ ଶିକ୍ଷକମାନେ ଏଇ ସିଷ୍ଟମରେ ଆକ୍ୱେଣ୍ଟେଡ ନୁହନ୍ତି, ଯୋଉ ପୁରୁଣା ଶିକ୍ଷକମାନେ ଅଛନ୍ତି, ମୋ ଜାଣିବାରେ ସେମାନେ ଏଇ ଯୋଉ ସ୍ମାର୍ଟ ବୋର୍ଡ କିମ୍ବା ଯୋଉ ଲାବୋରେଟୋରୀ କିମ୍ବା ଲାଇବ୍ରେରୀ ୟାକୁ ସବୁ ମ୍ୟାନେଜ କରିବା ପାଇଁ ତାଙ୍କ ପାଖରେ ସେ ଦକ୍ଷତା ନାହିଁ। ତେଣୁ ସରକାର ସେଇ ସ୍କିଲ୍ ଡେଭଲପମେଣ୍ଟଟା କରାଇବା ଦରକାର, ସେମାନଙ୍କୁ ସେଇ ଷ୍ଟାଣ୍ଡାର୍ଡକୁ ଆଣିବା ଦରକାର, ସୋ that ସେମାନେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରିବେ ଏଇ ଟେକ୍ନୋଲୋଜିକୁ ୟୁଜ ବ୍ୟବହାର କରି। ତେଣୁ ଆମର ପ୍ରଥମ ପଦକ୍ଷେପ ଯିବା ଦରକାର ଯେ ଶିକ୍ଷକମାନଙ୍କ ଦକ୍ଷତା ଏ ଦିଗରେ କେମିତି ବୃଦ୍ଧି କରାଯିବ, ଶିକ୍ଷକମାନେ ଏ ବିଷୟରେ ଭଲ ଭାବରେ ଜାଣିବେ। ଆଉ ଦ୍ୱିତୀୟ ପଦ୍ଧତି ମୁଁ କହିବି, ସରକାର ଏଇ ଦିଗରେ କିଛି ପ୍ରୋଭିଜନ କରିବେ ଯେମିତି ଆକୁ ପ୍ରପରଲି ମେଣ୍ଟେନ କରାଯିବ। ଖାଲି ଆଜି ତିଆରି କରିଦେଲେ କାଲିକି ଆଉ କିଛି ନଥିବ, ଲାବୋରେଟୋରୀ ଇକ୍ୱିପମେଣ୍ଟ ନଥିବ, କେମିକାଲ୍ସ ନଥିବ, ଲାଇବ୍ରେରୀରେ ବହି ନଥିବ, ତାକୁ ପ୍ରପରଲି ମେଣ୍ଟେନ କରୁନଥିବେ। ତେଣୁ ଆକୁ ସେ ଦିଗରେ କେମିତି ଦକ୍ଷ ମାନେ ବୃଦ୍ଧି କରାଯିବ, ତାକୁ କରାଯିବା ଦରକାର। ଏବଂ ଶିକ୍ଷକମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେଇ କେମିତି ଆକୁ ପ୍ରପରଲି ମ୍ୟାନେଜ କରିବେ, ସେଇ ଦିଗରେ ବି ସରକାର ପଦକ୍ଷେପ ନେବା ଦରକାର।
ଯୁଗଳ ସାର୍, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଦେଖନ୍ତୁ, ଯେଭଳି ଭାବରେ ପର୍ଯ୍ୟାୟକ୍ରମରେ ରୂପାନ୍ତରୀକରଣ କରାଯାଉଛି ସ୍କୁଲ ଗୁଡ଼ିକରେ, ଏହା ଏକ ଭଲ ପଦକ୍ଷେପ କହିପାରିବା। କିନ୍ତୁ ଯେଭଳି ଘରୋଇ ସ୍କୁଲରେ ଆଡମିସନ କରିବା ପାଇଁ ପିଲାଙ୍କ ଭିତରେ ପ୍ରତିଯୋଗିତା ଥାଏ, ଯେମିତି ଯେଉଁ ନିର୍ଦ୍ଦିଷ୍ଟ ସ୍କୁଲ ଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି ସରକାରୀ ସ୍କୁଲ ଗୁଡ଼ିକୁ, ସେଇ ସ୍କୁଲରେ ପିଲାମାନଙ୍କର ଜଏନିଂ ପାଇଁ ନିହାତି ଭାବରେ ଗୋଟେ ଆଗ୍ରହ ରହିବ।
ନିଶ୍ଚୟ, ମୁଁ ତ ଯାହା ଅନୁଭବ କରୁଛି, ବର୍ତ୍ତମାନ ପିଲାମାନେ ଏବଂ ଅଭିଭାବକମାନେ ସ୍କୁଲର ବର୍ତ୍ତମାନ ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଦେଖିଲା ପରେ ଏବଂ ଯୋଉ ଲାବୋରେଟୋରୀ, ଲାଇବ୍ରେରୀ ଫାଇବ୍ରେରୀ ଯୋଉ ସବୁ କରାହେଇଛି ତାକୁ ଦେଖିଲା ପରେ ନିଶ୍ଚୟ ମୁଁ ଭାବୁଛି ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲରୁ ମୁହଁ ମୋଡି ସରକାରୀ ସ୍କୁଲ ଆଡକୁ ନିଶ୍ଚୟ ଆସିବେ। କାରଣ ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ଦିଲ୍ଲୀରେ ଦେଖିବେ, ସବୁ ସରକାରୀ ସ୍କୁଲ ଗୁଡ଼ିକୁ ପୁରା ପ୍ରାଇଭେଟ ସ୍କୁଲ ଠାରୁ ଆହୁରି ବହୁତ ବଢିଆ ସୁନ୍ଦର ଭାବରେ ସେମାନେ କରିଛନ୍ତି ଏବଂ ଶିକ୍ଷା ସେଠି ସ୍କୁଲ ଏଜୁକେସନଟା ବହୁତ ବଢିଆ ଭାବରେ ଦିଆଯାଉଛି। ତେଣୁ ନିଶ୍ଚୟ ସରକାରୀ ସ୍କୁଲକୁ ପିଲାମାନେ ଆସିବେ, ଯେହେତୁ ମାଗଣା ପାଠ ପଢିବେ ଏବଂ ସବୁ ସୁବିଧା ସୁଯୋଗ ପାଇପାରିବେ। ଏଇଟା ମୋର ବିଶ୍ୱାସ, ନିଶ୍ଚୟ ପିଲାମାନେ ସ୍କୁଲକୁ, ସରକାରୀ ସ୍କୁଲକୁ ଫେରିବେ।
ନିହାତି ଭାବରେ ମାଗଣାରେ ଯେତେବେଳେ ଆମେ ଘରୋଇ ସ୍କୁଲର ସୁବିଧା ସରକାରୀ ସ୍କୁଲରେ ମିଳିବ, ସେତେବେଳେ ପିଲାମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ସରକାରୀ ସ୍କୁଲରେ ନାମ ଲେଖାଇବା ପାଇଁ। ଧନ୍ୟବାଦ ଯୁଗଳ ସାର୍ ଅଧିକ ଆଲୋଚନା କରିଥିବା। ଏଥିରେ ଯୁଗଳ କିଶୋର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଯେ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି, କିନ୍ତୁ ଅନେକ ପ୍ରସଙ୍ଗକୁ ଉଠାଇଛନ୍ତି, ଉପସ୍ଥାପନ କରିଛନ୍ତି। ଯେଭଳି ଭାବରେ ଶିକ୍ଷକଙ୍କ ଟ୍ରେନିଂ କଥା କୁହନ୍ତୁ ବା ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଗୁରୁତ୍ୱାରୋପ କରିବା ଦରକାର ପଡୁଛି। ଆଜି ଝାରସୁଗୁଡ଼ାର ବେଲପାହାଡ଼ ଗିରିଧାରୀ ଲାଲ ହାଇସ୍କୁଲରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ 5T school transformation କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର 25ଟି ସ୍କୁଲ ସାମିଲ ହୋଇଛି। ଆଜିର କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଜିଲ୍ଲାପାଳ ସରୋଜ କୁମାର ସାମଲ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବେ। ଆଜି ଝାରସୁଗୁଡ଼ାର ବେଲପାହାଡ଼ ଗିରିଧାରୀ ଲାଲ ହାଇସ୍କୁଲରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଗିରିଧାରୀ ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର କଳେବର ବଦଳିଛି ଏବଂ ସ୍କୁଲ ପ୍ରତି ବା ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ପ୍ରକାଶ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସ୍ମାର୍ଟ ଖେଳ ପଡ଼ିଆ ରହିଛି, ଇ ଲାଇବ୍ରେରୀ ସୁବିଧା ମଧ୍ୟ ରହିଛି ଏବଂ ଘରୋଇ ସ୍କୁଲରେ ଯେଉଁ ଯେଉଁ ସୁବିଧା ସୁଯୋଗ ପିଲାମାନେ ପାଇଥାନ୍ତି, ସେହି ସୁବିଧା ସୁଯୋଗ ମାଗଣାରେ ସରକାରୀ ସ୍କୁଲରେ ପିଲାମାନେ ପାଇପାରିବେ। ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଖୁସି ଅଛନ୍ତି, ଅଭିଭାବକ ମଧ୍ୟ ଖୁସି ଅଛନ୍ତି ଏବଂ ଏହାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ପର୍ଯ୍ୟାୟକ୍ରମରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କୁଲଗୁଡ଼ିକର ବା ସରକାରୀ ସ୍କୁଲଗୁଡ଼ିକୁ ରୂପାନ୍ତରିତ ହାଇସ୍କୁଲରେ ମଧ୍ୟ ପରିଣତ କରାଯାଉଛି ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବେଲପାହାଡ଼ ଗିରିଧାରୀ ଲାଲ ହାଇସ୍କୁଲର ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଜିତେନ୍ଦ୍ରିୟ ଦେବତା ଆମ ସହ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ଜିତେନ୍ଦ୍ରିୟ, ବର୍ତ୍ତମାନ ପର୍ଯ୍ୟାୟକ୍ରମରେ ସରକାର ରୂପାନ୍ତରୀକରଣ କରୁଛନ୍ତି, ଆଜି ଯେଉଁ ଝାରସୁଗୁଡ଼ାରେ ସ୍କୁଲ ରୂପାନ୍ତରୀକରଣ ରହିବ, କେତେ ଉତ୍ସାହିତ ଅଛନ୍ତି ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯେହେତୁ କହିପାରିବା ଆଜି ଝାରସୁଗୁଡ଼ା ଜିଲ୍ଲାର 25ଟି ସ୍କୁଲର ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହ୍ୟାଲୋ ହ୍ୟାଲୋ, ହଁ ଦେଖନ୍ତୁ ଲକ୍ଷ୍ମୀ, ଆଜି ଝାରସୁଗୁଡ଼ା ଜିଲ୍ଲାର ପାଖାପାଖି 25ଟି ସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସନ୍ଧ୍ୟା 5:30ରେ ଗିରିଧାରୀ ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଠି ଅଛନ୍ତି ଶିକ୍ଷକମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ସେମାନେ ପ୍ରଥମ ଥର ସ୍ମାର୍ଟ କ୍ଲାସ ବ୍ୟବହାର କରିବେ, ସ୍ମାର୍ଟ ସ୍କୁଲରେ ପାଠ ପଢିବେ, ଗୋଟେ ସୁନ୍ଦର ପରିବେଶ କ୍ରିଏଟ ହେଇଛି ବେଲପାହାଡ଼ ଗିରିଧାରୀଲାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯେଭଳି ଭାବରେ ପରିବେଶ ସୃଷ୍ଟି କରାଯାଇଛି, ଇ ଲାଇବ୍ରେରୀଠୁ ନେଇକରି ଆପଣଙ୍କର ସ୍ମାର୍ଟ ବୋର୍ଡରେ ପାଠ ପଢିବେ। ତ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମେ ତାଙ୍କ ମ୍ୟାଡାମ କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ ଭର୍ଚୁଆଲ ମୋଡରେ, ତ ପ୍ରଥମେ କେମିତି ପାଠ ପଢା ହଉଥିଲା, ଏବେ କେମିତି ପରିବେଶ ଅଛି?
ବହୁତ ବହୁତ ଭଲ ଲାଗୁଛି, ବହୁତ ପରିବର୍ତ୍ତନ। ଆଉ ପ୍ରଥମେ ଆମେ କଳାପଟା ଚକରେ ପାଠ ପଢଉଥିଲୁ, ବର୍ତ୍ତମାନ ସ୍ମାର୍ଟ ବୋର୍ଡରେ ପାଠ ପଢେଇବା ଆରମ୍ଭ କରିଦେଲୁଣି। ପିଲାମାନେ ବହୁତ ଆଗ୍ରହୀ, ବହୁତ ଖୁସି। ଆଉ ସେମାନେ ଜଷ୍ଟ କିଛି ଦିନ ଅତୀତରେ ଯେମିତି ପାଠ ପଢୁଥିଲେ, ବର୍ତ୍ତମାନ କେମିତି ପଢୁଛନ୍ତି, ବହୁତ ଖୁସି। ଆଉ ଆମକୁ ମିଳିଥିବା ଇ ଲାଇବ୍ରେରୀ ବ୍ୟବହାର କଲୁଣି, ବିଜ୍ଞାନ ଗାର, ଆଧୁନିକ ବିଜ୍ଞାନ ଗାର ବ୍ୟବହାର କଲୁଣି, ଆଉ ଆଇସିଟି ଲ୍ୟାବ, ସ୍ମାର୍ଟ ବୋର୍ଡ ସବୁ ବ୍ୟବହାର କରୁଛୁ। ଆମ ପିଲାମାନେ ବହୁତ ଖୁସି ଆଉ ସେମାନେ ଭବିଷ୍ୟତ ବହୁତ ଉଜ୍ଜଳ ଆଶା କରୁଛନ୍ତି। ଆଉ ଆମେ ଆଶା କରୁଛୁ ଆମର ବେଲପାହାଡ଼ର ଆଗାମୀ ଯାହା ଆସିବେ ପିଢି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଶିକ୍ଷୟିତ୍ରୀ। ଧନ୍ୟବାଦ ଜିତେନ୍ଦ୍ରିୟ ଅଧିକ ସୂଚନା ପାଇଁ।
ନେଟୱାର୍କ 18।